ଚାଲିଛି ବେଆଇନ କଳାପଥର କାରବାର। ମାଫିଆମାନଙ୍କ ହବ୍ ପାଲଟିଛି ଡଙ୍ଗାରି ପାହାଡ଼। ମାଫିଆମାନଙ୍କ ହରକତ ପାଇଁ ଅଦିନରେ ଚାଲିଯାଉଛି ଶ୍ରମିକମାନଙ୍କ ଜୀବନ। ତେବେ ସେମିତି ଆଜି କିଛି ଶ୍ରମିକମାନଙ୍କ ଜୀବନ ଚାଲିଯାଇଛି ମାଫିଆମାନଙ୍କ ପାଇଁ। ହେଲେ ସେ କଥାରେ ତାଙ୍କୁ କୌଣସି ନିଘା ନାହିଁ। ସେପଟେ ପୋଲିସ ମଧ୍ୟ ଏ କଥାରେ ନିଦା ବିଷ୍ଣୁ ପାଲଟିଛି। ତେବେ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍ଗାରି ପାହାଡ଼ରେ ଏକ କଳାପଥର ଖାଦନରେ ମାଟି ଅତଡ଼ା ଖସିବା ଫଳରେ ପାଖାପାଖି 100 ଟ୍ରିପ୍ କଳାପଥର ଖସିପଡ଼ିଛି। ଏହି ବେଆଇନ କଳାପଥର ଖାଦନରେ ବିଳମ୍ବିତ ରାତିର ଡ୍ରିଲ୍ ହେଉଥିବା ବେଳେ ମାଟି ଅତଡ଼ା ଧସି ତା ତଳେ 3 ଜଣ ଆନ୍ଧ୍ରପ୍ରଦେଶର ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଜଣଙ୍କ ଶବ ମିଳିଥିବା ବେଳେ ଆହୁରି 3 ଜଣ ପଥର ଭିତରେ ଚାପି ହୋଇ ରହିଥିବାର ଅନୁମାନ କରାଯାଉଛି। ମାଫିଆଙ୍କ ଭୟରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସିପାରୁନାହାନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏ ସମ୍ପର୍କରେ ଜେନାପୁର ପୋଲିସ ନିଷ୍କ୍ରିୟତା ଯୋଗୁଁ ମାଫିଆମାନେ ମୃତଦେହ ଉଠାଇ ନେବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଯିବା ଭୟରେ ଘଟଣାସ୍ଥଳରୁ ଛାଡ଼ି ପଳାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଘଟଣା ଘଟିବାର ବହୁ ବିଳମ୍ବରେ ଜେନାପୁର ପୋଲିସ ପହଞ୍ଚି ଉଦ୍ଧାର ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ବିଜେପି ନେତ୍ରୀ ସ୍ମୃତିରେଖା ପହଞ୍ଚି ମୃତକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିବା ସହ ବେଆଇନ ଖାଦନ ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଖନ୍ତୁ, ଇଏ ଆପଣଙ୍କ ଲେଟ୍ ନାଇଟ୍ରେ ଇଏ ଯେଉଁ ଇନସିଡେଣ୍ଟଟା ହେଇଛି, ଲେଟ୍ ନାଇଟ୍ରେ ହେଇଛି। କାହିଁକି ଏଇଟା ଫ୍ରେଶ୍, ଆପଣ ବି ଦେଖିପାରୁଥିବେ, ଯେଉଁ ବୋର୍ ବ୍ଲାଷ୍ଟିଂଟା ହେଇଛି, ଏଇଟା ପୁରା ଫ୍ରେଶ୍ ବୋର୍ ବ୍ଲାଷ୍ଟିଂଟା ହେଇଛି। ମାନେ ଏଇଟା ଗତକାଲି ରାତିରେ ଇନସିଡେଣ୍ଟଟା ହେଇଛି, ଯାହାର ଖବର ମୁଁ ସକାଳେ ଆଜି ପାଇଲି। ଯେତିକିବେଳେ ମୁଁ ସକାଳେ ପାଇଲି, ପୁଲିସକୁ ଇନଫର୍ମ କଲି। ପୁଲିସ କହିଲେ କି ନାଇଁ ମ୍ୟାଡ଼ାମ୍, ସିର୍ଫ ସ୍ଲାଇଡ଼ିଂଟା ହେଇଛି, ମାନେ ପଥରଟା ଆସିକି ତଳେ ପଡ଼ିଯାଇଛି, ବଟ୍ ତା ଭିତରେ କିଛି ମସିନ୍ ନାହିଁ ଆଉ ଡେଡ଼୍ ବଡ଼ି କିଛି ନାହିଁ। ମୁଁ ଯେତିକିବେଳେ ମୋ ଟିମ୍କୁ ନେଇକି ଆସିଲି, ପୁଲିସ ଥାଇକି ବି ଛିଡ଼ା ହେଇଛନ୍ତି, ପୁଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। କାହାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଯେତିକିବେଳେ ଉପରେ ଆସିକି ଦେଖିଲୁ, ଗୋଟେ ଡେଡ଼୍ ବଡ଼ିଟେ ପଡ଼ିଛି, କିନ୍ତୁ ପୁଲିସ ମନା କରୁଛି କି ଡେଡ଼୍ ବଡ଼ି ନାହିଁ। ତା ମାନେ ଏ ଯେଉଁ ଏବେ ସ୍ଲାଇଡ଼ିଂଟା ହେଇଛି, ପଥର ତଳେ ଆହୁରି ବି ଡେଡ଼୍ ବଡ଼ି ଅଛି, ଆଉ ଆ ତଳେ ଯେଉଁ ବଡ଼ ହିତାଚି ମସିନ୍ଟା ଯେଉଁଟା ମାଇନିଂ କରୁଥିଲା, ସିଏ ବି ଅଛି। ପାଖାପାଖି 4 ଜଣ ଏଠି କାମ କରୁଥିଲେ, ଗୋଟିଏ ଅଛି, ତିନିଟା ଲାଶ ଆଉ ତଳେ ଦବିଛି, ଆଉ ତା ସହିତ ମସିନ୍ଟା ବି ତଳେ ଅଛି। କାହିଁକି ଗୋଟେ ଡେଡ଼୍ ବଡ଼ିଟେ ଯଦି ପଡ଼ିଛି, ତାମାନେ ଆମେ ଆଶଙ୍କା କରୁଛୁ କି ଆଉ 3 ଜଣ ଭିତରେ ଅଛନ୍ତି। କିନ୍ତୁ ପୁଲିସ ମନା କରୁଛି। ଏପର୍ଯ୍ୟନ୍ତ କାହିଁକି ରେଲିକାଣ୍ଟ ହେଉଛି? ଆମେ ଆସି ସାରିଲା ପରେ ବି ମଧ୍ୟ ସେମାନେ ଉପରକୁ ଆସୁନାହାନ୍ତି। ଆମେ ଦାବି କରୁଛୁ କି ଯେଉଁମାନେ ଏଠି କାମ କରୁଥିଲେ, ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କ ଫ୍ୟାମିଲିକୁ କମ୍ପନସେସନ୍ ଦିଆଯାଉ 50-50 ଲକ୍ଷ ଟଙ୍କା, ଆଉ ଯାହାର ଏଇଟା ପ୍ୟାଚ୍, ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହଉ। କାହିଁକି 302ରେ ଏଇଟା ଗୋଟେ ମର୍ଡ଼ର କରାଯାଇଛି, ଜାଣି ବୁଝିକି ମର୍ଡ଼ର କରାଯାଇଛି। କାହିଁକି ଯେଉଁ ପ୍ୟାଚ୍ରେ ଇନସିଡେଣ୍ଟଟା ହେଇଛି, ଏଇଟା ହେଉଛି ଇଲିଗାଲ ପ୍ୟାଚ୍ ଆଜ୍ଞା। ଯାହାର ଏଇଟା ପ୍ୟାଚ୍, ଆମେ ତ ଜାଣିଛନ୍ତି କି ସବୁଠାରୁ ବଡ଼ ମାଫିଆ ଏଠି ହେଉଛି ନିରଞ୍ଜନ ରାଉତ, ନାରାୟଣ ରାଉତ। ତାଙ୍କ ଅଣ୍ଡରରେ ଏଠି କିଏ କାମ କରୁଥିଲା? ରବି ଦାସ ହେଇପାରେ, କିଏ ବି ହେଇପାରନ୍ତି। ଯିଏ ବି ଇଲିଗାଲ ଅନଅଥରାଇଜ୍ କରୁଛି, ସେଟା ପୁଲିସ ବହୁତ ଭଲ ଭାବରେ ଜାଣିଛି। ତାଙ୍କ ନାଁରେ କ୍ରିମିନାଲ କେସ୍ ହେବାକୁ ଯାଉଛି।
ଆମେ ସକାଳୁ ଖବର ପାଇଲୁ କି ଏଠି କିଛି ପାହାଡ଼ ବ୍ଲାଷ୍ଟିଂ ହେଉଥିଲା, ତା ଦେହରେ 4-5 ଜଣ ପଡ଼ିକି ମରିଛନ୍ତି। କିନ୍ତୁ ଖବର ପାଇ ଆମେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆସି ପହଞ୍ଚି ଦେଖିଲୁ ଯେ ଗୋଟିଏ ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ଏଠି ପଡ଼ି ରହିଛି। ଆଶଙ୍କା କରାଯାଉଛି କି ତା ଭିତରେ ଜେସିବି ମେସିନ୍ ଆଉ ଡେଡ୍ ବଡି ଆଉ ଚାରି ତିନି ଚାରିଟା ଅଛି ବୋଲି। ତାକୁ ପ୍ରକୃତ ଇନଭେଷ୍ଟିଗେସନ୍ କରି ପଥର ହଟାଗଲେ ସତ୍ୟ ପଦାକୁ ଆସିବ।
ଆସିକିରି ପଥର ପଡ଼ି ଲୋକ ଚାପି ହେଇଛନ୍ତି ବୋଲି ସକାଳୁ ଶୁଣିବାକୁ ପାଇଲୁ। ଶୁଣିବାକୁ ପାଇଲା ପରେ ଆମେ ଆସି ଯେତେବେଳେ ବି ଦେଖୁ, ଏଠି ପୋଲିସ ପ୍ରୋଟେକ୍ସନ୍ ନଥିଲେ। ପୋଲିସ ଆମକୁ ଭିତରକୁ ପୁରେଇ ଦେଲେନି। ତାପରେ ମ୍ୟାଡ଼ାମକୁ ଡାକିକିରି ଖବର ଦେଲାଠୁ, ମ୍ୟାଡ଼ାମ୍ ଆସିଲାଠୁ ଆମର ଭିତରକୁ ପଶି ଯେତେବେଳେ ଦେଖୁ, ଦେଖିଲା ବେଳକୁ ଲୋକ ଦେଖନ୍ତୁ, ଆପଣ ଦେଖିବେ ବି ଗୋଟେ ଲୋକର ଅଧା ଛିଡ଼ି ଯାଇଛି, ଆଉ କିଛି ଲୋକ ତା ତଳେ ମେସିନ୍ ସହିତ ଚାପି ହେଇକି ଅଛି। ସବୁବେଳେ ତ ବନ୍ଦ ହେଉଛି, ବୋରିଂ ବ୍ଲାଷ୍ଟିଂ ହେବନି ହେବନି। ଆପଣ ବି ଏଇଠି ଦେଖିବେ, ବୋରିଂ ମେସିନ୍ ହିଁ ଥୁଆ ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।